ବିହାର ନିର୍ବାଚନ ପୂର୍ବରୁ ଏମିତି ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଜାତିକୁ ଆଧାର କରି ବିରୋଧୀ, ଖାସ କରି କଂଗ୍ରେସ ସରକାରଙ୍କୁ ଘେରି ଆସୁଥିଲା, କଂଗ୍ରେସ ଏହାକୁ ବଡ଼ ମୁଦ୍ଦା କରିଥିଲା, ସେମାନଙ୍କୁ କଡ଼ା ଜବାବ ଦେଇଛନ୍ତି ବର୍ତ୍ତମାନ ମୋଦି ସରକାର ଏବଂ ଜାତିଗତ ଜନଗଣନା କରିବାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ୟାକୁ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଏବଂ କଂଗ୍ରେସକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପୂର୍ବ କଂଗ୍ରେସ ସରକାର ଓ ତାର ସହଯୋଗୀ ଦଳକୁ ସେ ସମାଲୋଚନା କରିଛନ୍ତି। ଜାତିକୁ ନେଇ କଂଗ୍ରେସ କେବଳ ରାଜନୀତି କରୁଥିବା ସେ କହିଛନ୍ତି ଏବଂ ଏ ଅଭିଯୋଗକୁ ଖଣ୍ଡନ କରିବା ସହିତ ରାହୁଲ ଗାନ୍ଧୀଙ୍କୁ ଶ୍ରେୟ ଦେଇଛନ୍ତି କଂଗ୍ରେସ ନେତା। ଏବଂ ବିଜେଡି କହିଛି ଯେ ଦୀର୍ଘ ଦିନ ହେଲା ବିଜେଡି ଇଏ ପ୍ରସଙ୍ଗରେ ଦାବି କରି ଆସୁଥିଲା ଏବଂ କମିଶନ ମଧ୍ୟ ବିଜେଡି ବସେଇଥିଲା ଜାତି ଜନଗଣନାକୁ ନେଇ ଏବଂ ତାପରେ ବର୍ତ୍ତମାନ ଏଭଳି ନିଷ୍ପତ୍ତି ମୋଦି ସରକାରଙ୍କର, ୟାକୁ ସ୍ୱାଗତ ବି କରାଯାଇଛି। ଅଧିକ ଆଲୋଚନା କରିବା, ବଡ଼ ପ୍ୟାନେଲ ଆମ ସହ ରହୁଛନ୍ତି। ବର୍ତ୍ତମାନ ଆମ ସହ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଶଶିଭୂଷଣ ବେହେରା, ବରିଷ୍ଠ ବିଜେଡି ନେତା ମଧ୍ୟ ସାମିଲ ହେଉଛନ୍ତି। ଆଉ କିଛି ସମୟ ପରେ କଂଗ୍ରେସ ଏବଂ ବିଜେପିର ପ୍ରତିନିଧି ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେହେରା, ବିଜେଡିର ମଧ୍ୟ ଦୀର୍ଘ ଦିନର ଦାବି ଥିଲା, ବିଜେଡି ତ ୟାକୁ ନେଇ କମିଶନ ବି ବସେଇଥିଲା, ବିଶ୍ୱାଳ କମିଶନ, ଏବଂ ତାପରେ ସେ ବିଷୟରେ ତ ଆମେ କିଛି ଜାଣିପାରିଲୁ ନାହିଁ, କିନ୍ତୁ ଏବେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣାଇବି। କେନ୍ଦ୍ର ସରକାର ବିଳମ୍ବରେ ହେଲେ ମଧ୍ୟ 10 ବର୍ଷର ଶାସନ ପରେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିବାର ବିଶେଷ ସୂଚନା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏ ବହୁଦିନର ଦାବି, କେବଳ ବିଜୁ ଜନତା ଦଳର ନଥିଲା। ଯେବେଠୁ ମଣ୍ଡଳ କମିଶନ ବସିଛି ଏବଂ ଯେବେଠାରୁ ଏ କମିଶନ ସାରା ଭାରତବର୍ଷ ବୁଲୁଥିଲା, ସେତେବେଳେ ଆମେ ଏ ଦାବିକୁ ରଖିଥିଲୁ ଏବଂ ଯାହାଫଳରେ ଆମେ ଏଇ ଯେ ଦୀର୍ଘ ଦିନ ପରେ ଯେଉଁ ଆନ୍ଦୋଳନ ହେଇଥିଲା, ଯେଉଁ ଦାବି ହେଇଥିଲା, ମଣ୍ଡଳ କମିଶନରେ ଓଡ଼ିଶାରେ ଜନ ଆନ୍ଦୋଳନରେ ଲୋକ ମରିଥିଲେ, ଏ ସବୁ ଘଟଣା ପ୍ରବାହ ସହିତ ବିଜୁ ଜନତା ଦଳ ବା ପୂର୍ବରୁ ଜନତା ଦଳ ଜଡ଼ିତ ହେଇକି ଥିଲା। ଏବଂ ମଣ୍ଡଳ କମିଶନ ଯେତେବେଳେ ଓଡ଼ିଶା ତାଙ୍କର ଗସ୍ତ ଆସିଥିଲେ, ଯେତେବେଳେ କେ ସୁବ୍ରମଣ୍ୟମ ତାର ସଦସ୍ୟ ଥିଲେ, ଆମର ଇଏ ସାହୁ ଯେ ଆଡଭୋକେଟ ଜେନେରାଲ ଦୀନବନ୍ଧୁ ସାହୁ, ସେ ମଧ୍ୟ ତାର ସଦସ୍ୟ ଥିଲେ। ଏ ସବୁ ଭିତରେ ଓଡ଼ିଶାରେ ଏ ଦିଗରେ ଆମେ ବହୁତ କ୍ଷତିଗ୍ରସ୍ତ ହେଉଥିଲୁ। କାରଣ ଜାତି ଜନଗଣନାକୁ ଯଦି ଆପଣ ଠିକ ଭାବରେ ନ କରିବେ, ତାହେଲେ ବିକାଶ ମଧ୍ୟ ଠିକ ଭାବରେ ହେବ ନାହିଁ। କାରଣ ଜାତି ଜନଗଣନା ଜରିଆରେ ସାମାଜିକ ଏବଂ ଆର୍ଥିକ ଅବସ୍ଥା ଜଣାପଡ଼ିଲେ ଯେ କେହି ସରକାର ଯେଉଁ ଉନ୍ନତିମୂଳକ କାମ କରିବ, ତାର ଆଧାର କ'ଣ ହେବ? ମୁଁ ତ ଅର୍ଥମନ୍ତ୍ରୀ ଥିଲି। ଅର୍ଥମନ୍ତ୍ରୀ ଥିଲା ସମୟରେ ମୋ ପାଖରେ ଯଦି ମୋର ତାର ଆକଳନ ନାହିଁ ଯେ କେଉଁ ଜାତିର ସାମାଜିକ ସ୍ଥିତି କ'ଣ, ଆର୍ଥିକ ସ୍ଥିତି କ'ଣ, କିଏ କେହି ଅବସ୍ଥାରେ ଅଛି। ଏବଂ ଓଡ଼ିଶାର ଯଦି ଆପଣ ଜନଗଣନାର ସ୍ଥିତିକୁ ଦେଖିବେ, ଓଡ଼ିଶାରେ 64 ଭାଗ ହେଉଛନ୍ତି ଓବିସି, 38 ଭାଗ, 22.85, ଅର୍ଥାତ୍ 23 ଭାଗ ହେଉଛନ୍ତି ଆଦିବାସୀ ଏବଂ 17 ଭାଗ, ପ୍ରାୟ 16 ପଏଣ୍ଟ ସମଥିଙ୍ଗ, 17 ଭାଗ ହେଉଛନ୍ତି ଦଳିତ। ଇଏ ସବୁ କଥା ଆଉ ମାଇନରିଟି ଦେଖିଲେ ଆପଣଙ୍କର ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ଏମାନେ 2.5ରୁ 3%। ଇଏ ପାଖାପାଖି 94-95%। ପୁଣି ବାକି ତକ ଯେଉଁମାନେ ଉଚ୍ଚ ବର୍ଗର ରହିଲେ, ସେମାନଙ୍କ ଭିତରେ ବି ମଧ୍ୟ ଗରିବ ଲୋକ ଅଛନ୍ତି ବହୁତ। ତେଣୁ ଜାତି ଜନଗଣନା ଆପଣଙ୍କ ପାଇଁ ଗୋଟେ ସମୃଦ୍ଧିର ଆକଳନ ତିଆରି କରିବ ଏବଂ ସେ ଆଧାର ଉପରେ ଯେ ସରକାର ଯିବ, ତାହେଲେ ବିକାଶ ଠିକଣା ବାଟରେ ଯିବ, ନହେଲେ ବିକାଶ ବାଟବଣା ହେବ। ଏବଂ ଯାହା ଓଡ଼ିଶା କ୍ଷେତ୍ରରେ ହେଇଛି, ଓଡ଼ିଶା କ୍ଷେତ୍ରରେ ଅଗଣିତ ଜନସାଧାରଣ ଏଭଳି ଅବିଚାରର ଶିକାର ହେଇଛନ୍ତି, ଅବହେଳାର ଶିକାର ହେଇଛନ୍ତି ଏବଂ ବହୁତ ଦୀର୍ଘ ଦିନର ଏଇ ଯେଉଁ ଜାତି ଜନଗଣନା ବ୍ୟବସ୍ଥାକୁ ଏବେ ବିଳମ୍ବରେ ହେଲେ ଆରମ୍ଭ ହେଇଥିବାରୁ ଆମେ ତାକୁ ସ୍ୱାଗତ କରୁଛୁ। ଶୀଘ୍ର ଏ ସଂକ୍ରାନ୍ତରେ କେବେଠାରୁ ଆରମ୍ଭ ହେବ ଏବଂ କିଭଳି ଭାବରେ କରାଯିବ, ତାର ସ୍ପଷ୍ଟ ଚିତ୍ର ମଧ୍ୟ ଆସିବା ଦରକାର।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ତେଣୁ ସେଇ ଦୃଷ୍ଟିରୁ ଏଭଳି ଏକ କାର୍ଯ୍ୟକ୍ରମ, ଏଭଳି ଏକ ନିଷ୍ପତ୍ତି।
ଆଜ୍ଞା, ଆସୁଛି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରକୃତରେ ସମୟର ବଡ଼ ଆବଶ୍ୟକତା ଥିଲା ନା ଇଏ ରାଜନୈତିକ ବାଧ୍ୟବାଧକତା ବୋଲି ଆପଣ ଭାବୁଛନ୍ତି? କାହିଁକିନା ଆଗକୁ ବିହାର ନିର୍ବାଚନ ରହିଛି ଏବଂ ଇଏ ଜାତି ଜନଗଣନା ପ୍ରସଙ୍ଗକୁ ଅନେକ ରାଜନୈତିକ ଦଳ ବଡ଼ ମୁଦ୍ଦା କରନ୍ତି, ଆମେ ଦେଖିଛୁ। ଇଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ମୁଦ୍ଦା ହୋଇ ଆସୁଛି, ଯାହାକି ଅନେକ ଫାଇଦା ବି ଦେଇଛି ନିର୍ବାଚନରେ। ଏବଂ ଏବେ ଇଏ ଯେଉଁ ଘୋଷଣା ହୋଇଛି, ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ଏଇଟା ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ବିହାର ନିର୍ବାଚନଟା କିଛି ପ୍ରକାର, ବିହାର ଯେଉଁ ନିର୍ବାଚନ ଅଛି ତାର ଗୋଟେ ପ୍ରଭାବ ଅଛି ଏ ନିଷ୍ପତ୍ତି ପଛରେ। କିନ୍ତୁ ଏ ନିଷ୍ପତ୍ତି ଦେଖନ୍ତୁ, ଏଇଟାକୁ ମୁଁ ତ କିଏ ମାଷ୍ଟର ଷ୍ଟ୍ରୋକ୍ କହିପାରେ, କିନ୍ତୁ ମୁଁ କହିବି ଏଇଟା ଗୋଟେ ବାଧ୍ୟବାଧକତା, ବାଧ୍ୟ। କାହିଁକିନା ବିରୋଧୀ ପକ୍ଷ ଯଦି ଦେଖିବେ ଆପଣ, ଗତ 4-5 ବର୍ଷ ହେଲା ରାହୁଲ ଗାନ୍ଧୀଙ୍କର ଇଏ ହେଲା ୱାନ୍ ପଏଣ୍ଟ ପ୍ରୋଗ୍ରାମ ଅପୋଜିସନର, ଜାତି ଜନଗଣନା ହଉ। ଏଇ ଜାତି ଜନଗଣନା କଥା ଆସିଲା କାହିଁକି? ଆପଣ ଦେଖୁଥିବେ ମଣ୍ଡଳ କମିଶନ ସୁପାରିଶ ଯେତେବେଳେ କାର୍ଯ୍ୟକାରୀ ହେଲା, ବ୍ରିଟିଶ ସରକାର କଲେ, ମଣ୍ଡଳ କମିଶନର ଯେଉଁ ସୁପାରିଶଟା 1931 ଜାତି ସେନ୍ସସ୍ ଉପରେ ହେଇଥିଲା, 1931। ତାପରେ ଆଉ ଜାତି ସେନ୍ସସ୍ ଭାରତବର୍ଷରେ ହେଇନି, କିନ୍ତୁ ତାରି ଉପରେ ମଣ୍ଡଳ କମିଶନ ସୁପାରିଶ ହେଇଥିଲା। ତାକୁ ଯେତେବେଳେ ଦେଶ କାର୍ଯ୍ୟକାରୀ କଲା ଏବଂ ସୁପ୍ରିମକୋର୍ଟ କହିଲା ଯେ ନା, ଇଏ ଆଇନ ଦୃଷ୍ଟିରୁ ମଧ୍ୟ ଆପଣ ଗତିକୃଷ୍ଟ ଏଇ ସରି ଓଡ଼ିଶାର ସୁପ୍ରିମକୋର୍ଟର ବଡ଼ ସାମ୍ବିଧାନିକ ବେଞ୍ଚ ପୁରା କହିଲେ ଇଏ ବୈଧ, କିଛି ଅସୁବିଧା ନାହିଁ।
ଜାତି ଜନଗଣନା ହେବ ଏବଂ ଯେଉଁ 2026ରେ ଜନଗଣନା ହେବାକୁ ଯାଉଛି, ତା ସହିତ ଜାତି ଭିତ୍ତିକ ଜନଗଣନା ମଧ୍ୟ ମିଶିକରି ହେବ ଏବଂ କୁହାଯାଏ ଯେ ଜାତି ଜନଗଣନା ବିନା ସାମାଜିକ ନ୍ୟାୟ ଅସମ୍ଭବ। ତେଣୁ ୟାର ଆବଶ୍ୟକତା ନିଶ୍ଚିତ ଭାବରେ ଅଧିକ ରହିଛି। ତେଣୁ ଇଏ ସମୟର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଥିଲା, କିନ୍ତୁ ଯେହେତୁ ଆଗକୁ ବିହାରର ନିର୍ବାଚନ ରହିଛି, ତେଣୁ କୁହାଯାଉଛି ଇଏ ବାଧ୍ୟବାଧକତା ବି ହୋଇପାରେ। ଏବଂ ଅନେକ ପ୍ରଶ୍ନ ମଧ୍ୟ ଏଠି ଉଠୁଛି ଯେ ପ୍ରକୃତରେ ଇଏ କେଉଁ ଭିତ୍ତିରେ ହେବା ପାଇଁ ଯାଉଛି, ଏହାର ଆଧାର ପ୍ରକୃତରେ କ'ଣ ହେବ? କାହିଁକିନା ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ 1931ରେ ହୋଇଥିଲା, ଯେଉଁଥିରେ ଯାହା ତଥ୍ୟ ସାମ୍ନାକୁ ଆସିଲା ସେ ତଥ୍ୟକୁ ନେଇ ମଧ୍ୟ ଆକଳନ କରାଯାଇପାରେ। ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ରବି ଦାସ ଏବଂ ଶଶିଭୂଷଣ ବେହେରା ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, କାହିଁକିନା କନେକ୍ସନ କଟିଯାଇଥିଲା। ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ଏହାର ଗୋଟେ ବଡ଼ ଆବଶ୍ୟକତା ରହିଛି।
ଏକଦମ ବିଲକୁଲ, କାରଣ ମଣ୍ଡଳ କମିଶନ ରିପୋର୍ଟ ମୁଁ କହିଲି ବୈଧ ହେଇଗଲା, କିନ୍ତୁ ଦେଖାହେଲା 1931 ଭିତରେ ହେବ, ସେମାନେ 50% କ୍ୟାପ୍ ମଧ୍ୟ କଲେ, 50%। ତ ଓଡ଼ିଶା ଭଳିଆ ରାଜ୍ୟରେ କ'ଣ ହେଲା? ଆମେ କହିଲୁ ଯେ ଏଠି ଅଛନ୍ତି OBC ଅଛନ୍ତି, ଯେମିତି ଶଶିବାବୁ ମଧ୍ୟ କହୁଥିଲେ, ଏଠି 50% ଉର୍ଦ୍ଧ୍ୱ, ଏଠି SC ଆଉ ST ଏମାନେ ମଧ୍ୟ ପ୍ରାୟ 38-39% ମିଶିଲା ପରେ ଏମାନେ ସଂଖ୍ୟା 92-43% ହେଉଛି। କିନ୍ତୁ 50% କ୍ୟାପ୍ ହେଇଯିବା ଫଳରେ ଓଡ଼ିଶାରେ OBC ମାନଙ୍କୁ ମାତ୍ର 11% 60 ସଂରକ୍ଷଣ ମିଳୁଥିଲା, ଯେଉଁଟାକି ବହୁତ ଅନ୍ୟାୟ।
ଆଜ୍ଞା
ମାନେ 52% ଲୋକ 11% ସଂରକ୍ଷଣ। କିନ୍ତୁ ସୁପ୍ରିମକୋର୍ଟ କ'ଣ କହୁଥିଲା, ହାଇକୋର୍ଟ କ'ଣ କହୁଥିଲା, ଆକୁ ବଢ଼େଇବାକୁ କହିଲେ, ସେ କହିଲେ 50% କ୍ୟାପ୍ ଅଛି। ୟାକୁ ତମେ ଯେଉଁ କଥା କହୁଛ କହିବାକୁ ଗଲେ ତମର ଡାଟା କ'ଣ ଅଛି? ତମ ପାଖରେ, ଓଡ଼ିଶା ସରକାର ପାଖରେ କ'ଣ ଡାଟା ଅଛି? ବାସ୍ତବିକ ଡାଟା ସେ 31 ମସିହାର ଡାଟା, ସେ 31 ମସିହା ଡାଟା ଉପରେ ନିର୍ଭର କରି ଆକୁ ଆଗକୁ ଯାଇ ହେଲାନି ଏକ। ଏବଂ ଅନ୍ୟ ରାଜ୍ୟରେ ଆହୁରି ପରିସ୍ଥିତି ଭୟାନକ ହେଲା। ବିହାର ଯେତେବେଳେ ନୀତିଶ କୁମାର ଥିଲେ, ବର୍ତ୍ତମାନ ବି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ମହାଗଠବନ୍ଧନ ସରକାର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସେଠି ଜାତି ନିଜ କେନ୍ଦ୍ର ସରକାର ନ କଲେ ମଧ୍ୟ ନିଜ ଆଡ଼ୁ ଗୋଟିଏ କାଷ୍ଟ ସର୍ଭେ କଲେ, ଆପଣ ଜାଣିଛନ୍ତି। କାଷ୍ଟ ସର୍ଭେ କରିକି କେଉଁ କେଉଁ ଜାତିର କେଉଁ କେଉଁ ଧର୍ମର କେତେ ଲୋକ ଅଛନ୍ତି ତାର ଦେଇଦେଲେ। ଏପରେ ଏବେ ଦେଖିଥିବେ, ଯେହେତୁ କଂଗ୍ରେସ ଆକୁ ଗତ ନିର୍ବାଚନରେ ଗୋଟେ ମୁଖ୍ୟ ପ୍ରସଙ୍ଗ ନେଇଥିଲା, ଗତ ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଖିବେ କଂଗ୍ରେସର ଥିଲା। କଂଗ୍ରେସ ସରକାର ତେଲେଙ୍ଗାନା ହେଲା ପରେ ତେଲେଙ୍ଗାନାରେ ମାନେ ବର୍ତ୍ତମାନ ଜାତି ସର୍ଭେ କରିଛନ୍ତି, ତେଲେଙ୍ଗାନା ସରକାର କରିଛନ୍ତି, କର୍ଣ୍ଣାଟକ ସରକାର କରୁଛନ୍ତି। ତେଣୁ ଏଇ କଥା ଏଥିରେ ସାରା ଦେଶ, ଉତ୍ତରପ୍ରଦେଶରେ ଏଇ ଦାବି ବଢ଼ି ବଢ଼ି ଚାଲିଛି। ଯେଉଁଥିପାଇଁକା ଦେଖନ୍ତୁ ଉତ୍ତରପ୍ରଦେଶରେ ଯଦି ହଠାତ୍ ବିଜେପିର ସଂଖ୍ୟା କମିଗଲା ଗଲା ଲୋକସଭାରେ, ସମାଜବାଦୀ ପାର୍ଟି କଂଗ୍ରେସ ଭଲ କଲେ, ତାର କାରଣ ମଧ୍ୟ ହେଉଛି ଜାତି ଆଧାର। ତେଣୁ ଏଇ ସ୍ଲୋଗାନ ଉପରୁ ଯେଉଁଟା ବିରୋଧୀ ଫାଇଦା ନେଉଛନ୍ତି, ସେଥିରୁ ବଞ୍ଚିତ କରିବା ପାଇଁ ହଉ, ଯେଉଁ କାରଣ ଦାବି ଫଳରେ ହଉ, ଆଜି କେନ୍ଦ୍ର ସରକାର ଏତେ ଦିନ ପରେ ରାଜି ହେଇଗଲେ ଯେ ନାଇଁ ଜାତିଭିତ୍ତିକ ହେବ। ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଏ ନିଷ୍ପତ୍ତି ହେଇଥିଲା 1996 ମସିହାରେ କ୍ୟାବିନେଟ୍ରେ, କିନ୍ତୁ 2001ରେ ସେଟା କାର୍ଯ୍ୟକାରୀ ହେଲାନି।
ଆଜ୍ଞା ହଁ
2011 ସେନ୍ସସ୍ ପୂର୍ବରୁ ପାର୍ଲାମେଣ୍ଟରେ ବା ଉପରେ ଦୀର୍ଘ ଆଲୋଚନା ହେଇଛି, ତା ସତ୍ତ୍ୱେ 2011ରେ କେବଳ ସୋସିଓ ଇକୋନୋମିକ୍ ସେନ୍ସସ୍ ହେଲା ସିନା, କିନ୍ତୁ କାଷ୍ଟ ସେନ୍ସସ୍ ହେଲାନି ବା ତା ତଥ୍ୟ ଦିଆଗଲା ନାହିଁ।
ତେଣୁ 2021 ସେନ୍ସସ୍ ତ ହେଇନି ଆଜି ପର୍ଯ୍ୟନ୍ତ, କିନ୍ତୁ ଚାରିଆଡ଼ୁ ଦାବି ହେଉଛି।
ଟୁଇନ୍ ସତ୍ୟ ଦାସ, 2021ରେ ମଧ୍ୟ ଏହାକୁ ନେଇ ଆଲୋଚନା ହୋଇଥିଲା, କିନ୍ତୁ ତାପରେ ବି କୌଣସି ପଦକ୍ଷେପ ନିଆଗଲାନି। 2021ରେ ବି ଜନଗଣନା ହୋଇପାରିଥାନ୍ତା, କିନ୍ତୁ ଏବେ ଟାଇମିଂକୁ ନେଇ ସେ ପ୍ରଶ୍ନ ଉଠୁଛି। ଅଶୋକ ମହାନ୍ତି ଆମ ସହିତ, ବିଜେପି ବିଧାୟକ, ଏବଂ ନଗେନ୍ଦ୍ର ପ୍ରଧାନ କଂଗ୍ରେସ ନେତା ବି ସାମିଲ ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସେ ତ ଅଶୋକ ମହାନ୍ତି, ପ୍ରକୃତରେ ଟାଇମିଂକୁ ନେଇ ପ୍ରଶ୍ନ ଉଠୁଛି, କାହିଁକିନା ଆଗକୁ ବିହାର ନିର୍ବାଚନ ରହିଛି। ପ୍ରକୃତରେ ବାଧ୍ୟବାଧକତା ଥିଲା କି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏ ଯୋଉ ବିଷୟ ଆସୁଛି ଯେ ବିହାର ନିର୍ବାଚନକୁ ଆଖି ଆଗରେ ରଖିକି ଜାତି ଗଣନା ପାଇଁ ନିଷ୍ପତ୍ତି ସରକାର ନେଇଛନ୍ତି, ସମ୍ପୂର୍ଣ୍ଣ ଅମୂଳକ। କେନ୍ଦ୍ର ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଏବଂ ବିଭିନ୍ନ ଆମର ନିର୍ବାଚନ ସଭାରେ ମଧ୍ୟ ଘୋଷଣା କରାଯାଇଥିଲା ଯେ ଆମେ ଯେହେତୁ 2047କୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ରାଷ୍ଟ୍ର ରୂପେ ପରିଗଣନା କରିବା ପାଇଁ ଚାହୁଁଛନ୍ତି ବା ସ୍ଥାନ ଦେବା ପାଇଁ ଚାହୁଁଛନ୍ତି, ତେଣୁ ସେଇ ଆଧାରରେ ଯଦି ହିସାବ କରାଯାଏ ତାହେଲେ ସମସ୍ତଙ୍କର ବିକାଶ ହେବା ଦରକାର। ତେଣୁ ଏ କ୍ଷେତ୍ରରେ ଯୋଉ ପଛୁଆ ବର୍ଗ ଯୋଉମାନେ ଓଡ଼ିଶାରେ 54% ପାଖାପାଖି ଅଛନ୍ତି, ଏମାନଙ୍କୁ ଗତ ସରକାର ଅବହେଳିତ କରି ରଖିଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇକି ତାଙ୍କୁ ନିର୍ବାଚନରେ କେବଳ ଭୋଟ ପାଇବା ପାଇଁ ଉପଯୋଗ କରୁଥିଲେ। ଆଜି ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ବିରାଟ ପଦକ୍ଷେପ ନେଇଛନ୍ତି। ସମାଜର ଅବହେଳିତ ଏବଂ ନିଷ୍ପେଷିତ ଯୋଉମାନେ ପଛୁଆ ବର୍ଗ ଅଛନ୍ତି, ସେମାନଙ୍କର ବିକାଶ ହେଲେ ଯାଇକି ଓଡ଼ିଶା ଏବଂ ଦେଶର ବିକାଶ ହବ। ସେଥିପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ।
ସେ ତ ଶଶିଭୂଷଣ ବେହେରା କିଛି ସମୟ ପୂର୍ବରୁ କହୁଥିଲେ ଯେ ପଦକ୍ଷେପ ତ ନିଆଗଲା, ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଇଏ ବେଶ ବିଳମ୍ବରେ ନିଆଯାଇଛି।
ଦେଖନ୍ତୁ, କୌଣସି ନା କୌଣସି ନିଷ୍ପତ୍ତି କେବେ ନିଆଯାଏ, କିନ୍ତୁ ଯେତେବେଳେ ଶଶି ଭାଇ ଯୋଉ କଥା କହୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ବଲ୍ ତ ଆପଣଙ୍କ ପଡିଆରେ ଥିଲା, ଆପଣ କଣ ପାଇଁ ଗୋଲ କଲେ ନାହିଁ? ଆପଣ 54% ଓବିସିଙ୍କୁ ବିଭିନ୍ନ କ୍ଷେତ୍ରରେ ନ୍ୟାୟ ଦେଲେ କି? ଆପଣଙ୍କର ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନରେ ଆପଣ ବିଧାନସଭାରେ 54% ଓବିସିଙ୍କୁ ଦେଇଛନ୍ତି, ସ୍ଥାନ ଦେଇଛନ୍ତି? ସେ କଥା ସେ କହିବା ଦରକାର। ତେଣୁ ବିଳମ୍ବ ହେଇନାହିଁ ନିଷ୍ପତ୍ତି ପ୍ରକ୍ରିୟାରେ। ଯାହା ଆମର ଲକ୍ଷ୍ୟ ଅଛି ଯେ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ଆମେ ଚାହୁଁଛୁ ସବୁ ବର୍ଗର ପ୍ରାଧାନ୍ୟ ରହିବା ଦରକାର ଏବଂ ତାଙ୍କର ଉନ୍ନତି ହେବା ଦରକାର।
ଓକେ,
ତେଣୁ ଇଏ ଜାତି ଗଣନା।
ସୁତ ବେହେରା, ସୁତ ମହାନ୍ତିଙ୍କ କଥାର ଆପଣ ଉତ୍ତର ରଖିଦିଅନ୍ତୁ, ତାପରେ ମୁଁ ଯିବି ସୁତ ନଗେନ୍ଦ୍ର ପ୍ରଧାନ ଆମ ସହ ସାମିଲ ହେଉଛନ୍ତି।
ମୁଁ ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହିଛି, ଶ୍ରୀଯୁକ୍ତ ମହାନ୍ତି ଶୁଣିଥିବେ କି ନାହିଁ, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି। ଯଦି କେହି କହୁଥାଏ ଆକୁ ବିହାର ବିଧାନସଭାକୁ ଆଖି ଆଗରେ ରଖି କରାହେଇଛି, ତାକୁ ମଧ୍ୟ ସେଥିରେ କିଛିଟା ସତ୍ୟତା ଥାଇପାରେ, କିନ୍ତୁ ବିହାର ପାଇଁ ତ ଏଇଟା ନିଷ୍ପତ୍ତି ହେଇନି, ଏଇଟା ସାରା ଦେଶ ପାଇଁ ହେଇଛି।
ଆଜ୍ଞା ହଁ।
ତେଣୁ ମୋର କହିବା କଥା, ଇଏ ଜାତି ଜନଗଣନା ନିଶ୍ଚିତ ଭାବରେ ବହୁ ବିଳମ୍ବିତ ହେଇଛି, ଯେଉଁଥିରେ କି ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ହେଇଛି। କାରଣ ଅନ୍ୟ ଆମେ ଯେଉଁ 50% କ୍ୟାପ୍ ରହିଗଲୁ ଏବଂ ଯେଉଁଟା ସାଉଥର ଅନେକ ଷ୍ଟେଟ୍ ସେମାନେ 50% କ୍ୟାପ୍କୁ ଆଗକୁ ଯାଇକି ସେମାନେ ସଂରକ୍ଷଣ ସୁବିଧା ଏବଂ କଥା ଦେଇଛନ୍ତି। ଜାତି ଜନଗଣନାରେ ମୂଳ ଆଧାରଟା ହେଉଛି ଆମେ ସାମାଜିକ ଅବସ୍ଥା ଏବଂ ଆର୍ଥିକ ଅବସ୍ଥାର ଆକଳନ କରିପାରିବୁ ଏବଂ ସେଇ ଆକଳନ ହେଇପାରିଲେ ଏକ ସଫଳ ସରକାର ଏକ ସଫଳ ପ୍ରଶାସନ ଦେଇପାରିବ ଏବଂ ଲୋକଙ୍କୁ ଏକ ସଫଳ ଶାସନ ଦେଇପାରିବ, ଯାହାର
କିନ୍ତୁ ସୁତ ବେହେରା, ଯୋଉ କଥା ବିହାରରେ ହେଲା, ବିହାର ବି ଜାତି ଜନଗଣନା କଲା ଏବଂ ତାପରେ ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏ ପ୍ରକ୍ରିୟା ମଧ୍ୟ କରୁଛନ୍ତି, କିନ୍ତୁ ବିଜେଡି କାହିଁକି କରିପାରିଲା ନାହିଁ?
ପ୍ରସିଦ୍ଧି ଜଣାପଡ଼ିବ, ଜଳ ଜଳ ହେଇକି ଜଣାପଡ଼ିବ।
ବିଜେଡି ତ ଅନେକ ଦିନରୁ ଏ ଦାବି କରୁଥିଲା ଏବଂ ଯଦି ଦେଖିବା 2019ରେ ସାଧାରଣ ଜନଗଣନା ସହିତ ଓଡ଼ିଶାରେ ସାମାଜିକ ଅର୍ଥନୈତିକ ଜାତି ଜନଗଣନା କରିବା ପାଇଁ କ୍ୟାବିନେଟ୍ରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଥିଲା।
ବିଜେଡି
ତାପରେ ବିଶ୍ୱାଳ କମିଶନ ବି ବସିଲା, କିନ୍ତୁ ତାପରେ କ'ଣ ହେଲା?
ନା, ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ କଥା ନାହିଁ, ଉପା ସରକାର ପାଖରେ ଯେତେବେଳେ କଥା ଥିଲା, ଉପା ସରକାରଠୁ ଏ ସରକାର ମଧ୍ୟ 10 ବର୍ଷରେ ପହଞ୍ଚିଲାଣି। ଇଏ ଏଭଳି କିଛି କଥା ନୁହଁ ଯେ ଆକୁ ନିଷ୍ପତ୍ତି ପାଇଁ ଗୋଟେ ପ୍ରୋସେସ ୱାର୍କ ପାଇଁ ଗୋଟେ 10 ବର୍ଷରୁ ଅଧିକ ସମୟ ଲାଗିବ। ଏ କଥା ତଥାପି ବିଳମ୍ବ ହେଲେ ମଧ୍ୟ ବହୁ ପ୍ରଶଂସନୀୟ। ଭାରତବର୍ଷର ସାମାଜିକ ସ୍ଥିତି ଯାହା, ଭାରତବର୍ଷର ସାମାଜିକ ଆକଳନ, ଆର୍ଥିକ ଆକଳନ ନ କରିକି ଏହାର ବିକାଶକୁ ଯଦି ଆମେ ଆଗକୁ ନେବା, ବିକାଶ ଠିକ ବାଟରେ ଯିବ ନାହିଁ। ତେଣୁ ବିକାଶକୁ ଠିକ ବାଟରେ ନେବା ପାଇଁ ସମାଜର ତଳ ଶ୍ରେଣୀର ଲୋକ, ସାମାଜିକ ଏବଂ ଆର୍ଥିକ ଅବସ୍ଥାରେ ଯେଉଁମାନେ ଅବହେଳିତ ଲୋକ, ସେଇମାନଙ୍କର ଆକଳନ ହେବା ନିହାତି ଆବଶ୍ୟକତା।
ଓକେ
ଜାତି ଜନଗଣନା ଜରିଆରେ ତାହା ହେଇପାରିବ। ଆଜିର ସରକାର ତାକୁ କରିଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଓକେ,
କିନ୍ତୁ ଏହାକୁ କେଉଁ କେଉଁ ଆଧାରରେ ହେବ ଏବଂ କେବେଠାରୁ ଆରମ୍ଭ ହେବ, ତାହା ମଧ୍ୟ ବହୁତ ଶୀଘ୍ର ସ୍ପଷ୍ଟ ହେବା ଦରକାର।
ନିଶ୍ଚୟ, ହଁ,
ଯଦିଓ ଜନଗଣନା ବ୍ୟବସ୍ଥା ବିଳମ୍ବିତ ହେଇଯାଇଛି।
ନିଶ୍ଚିତ ଭାବରେ ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ। ହଁ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ନାଗେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ପ୍ରଧାନ, ଯାହା ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରା କଥା ଘୋଷଣା କଲାବେଳେ କହିଛନ୍ତି, ସେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି, କହିଛନ୍ତି ଯେ କଂଗ୍ରେସ ୟାକୁ ନେଇ କେବଳ ରାଜନୀତି କରୁଥିଲା।
ଧନ୍ୟବାଦ। ପ୍ରଶ୍ନ ହଉଛି, ଜାତି ଭିତ୍ତିକ ଜନଗଣନା କେନ୍ଦ୍ର ସରକାର ନିଷ୍ପତ୍ତି ଆଜି ନେଇଛନ୍ତି, ସ୍ୱାଗତ ଯୋଗ୍ୟ। ଆମର ନେତା ରାହୁଲ ଗାନ୍ଧୀ ମଧ୍ୟ ସ୍ୱାଗତ କରିଛନ୍ତି।
ଏବଂ ଆପଣଙ୍କର ଯାହା କଂଗ୍ରେସର ଯାହା ବଡ଼ ଅସ୍ତ୍ର ଥିଲା ତାକୁ ନିରସ୍ତ୍ର କରିଦେଇଛନ୍ତି ମୋଦି ସରକାର ବୋଲି ଆପଣ ଭାବୁଛନ୍ତି କି?
ନା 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 ନା, ସେଇଟା ହଉଛି ଆପଣଙ୍କର ଆପ୍ରୋଚ। ଗୋଟେ ଯେତେବେଳେ ନୂଆ କଥା ହବ, ସେତେବେଳେ ସଂଘର୍ଷ ହବ, କିଛି ପଲିଟିକାଲ ପାର୍ଟି ତାଙ୍କର ଦାବି ରଖିବେ। ଏଇ ସରକାର ଯୋଉ ଅଛି, ଯୋଉମାନେ କହୁଥିଲେ ଜାତି ଜନଗଣନା କରିବୁ ବିହାରରେ ଗଲା ନିର୍ବାଚନରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କହିଲେ 10% ଇକୋନୋମିକ ୱିକର ସେକ୍ସନକୁ ଆମେ ଦବୁ। ସେଇମାନେ କହୁଥିଲେ ଜାତି ଜନଗଣନାର ଆବଶ୍ୟକତା ନାହିଁ, ଏଇ ସରକାର କହୁଥିଲା, ଦିଲ୍ଲୀରେ ଯୋଉ ସରକାର ଅଛି। ଏବେ କଣ ଅବସ୍ଥା ହେଲା ଯେ ସେମାନେ ବର୍ତ୍ତମାନ ସ୍ୱୀକାର କରୁଛନ୍ତି, ଏଟା ସ୍ୱାଗତ ଯୋଗ୍ୟ। ପ୍ରଶ୍ନ ହଉଛି ଓଡିଶା କଣ୍ଟେକ୍ସଟ, ଏ ଭାରତ ବର୍ଷର କଥା, ଓଡିଶା କଣ୍ଟେକ୍ସଟରେ
ତାହେଲେ କଂଗ୍ରେସର ପ୍ରଭାବ ପଡ଼ିଲା, କଂଗ୍ରେସର ଚାପ ପଡ଼ିଲା, ଆପଣ ଚାପ ପକେଇଲେ, ସେଥିପାଇଁ ସରକାର ମାନିଗଲେ।
ନ୍ୟାଚୁରାଲି ଆମେ ନୁହଁ, ଜନସାଧାରଣ। ଏଇଟା ଗୋଟେ ପବ୍ଲିକ ଅପସନ୍ସ, ଗୋଟିଏ ସୋସିଆଲ ଟ୍ରାନ୍ସଫର୍ମେସନ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଦଳ କହନ୍ତି, ଏଇଟା ଆଜିର କଥା ନୁହଁ। ଡକ୍ଟର ରାମମୋହନ ଲୋହିଆ ମଧ୍ୟ ସେତେବେଳେ କହିଛନ୍ତି ଯେ ଏଇ ବିଷୟରେ କଥାବାର୍ତ୍ତା କରିକି ଉପସଂହାର ସେ କରିଛନ୍ତି, "लोग मेरे को याद करेंगे जब हमारे, लेकिन मेरे मरने के बाद।" ସୋ ଏଇ କଥାଟା ଗୋଟେ ପ୍ରୋସେସରେ ବହୁତ ପୂର୍ବରୁ ଚାଲିଛି। ମଣ୍ଡଳ କମିଶନ ହେଇଛି। ବର୍ତ୍ତମାନ ଏଇ ଯୋଉ ଜାତି ଜନଗଣନା କଥାଟା, ମଣ୍ଡଳ କମିଶନଟା ହେଇଛି କାହା ଉପରେ କରିବ? 1931 ମସିହାରେ ଯେତେବେଳେ ଓଡିଶା ପ୍ରଦେଶ ନଥିଲା, ସେତେବେଳେ ଜାତି ଜନଗଣନା ହେଇଥିଲା। କେବଳ ପ୍ରତ୍ୟେକ ବର୍ଷ ଯୋଉ ସେନ୍ସସ୍ ହଉଛି, କେତେ ପରସେଣ୍ଟ ବଢି ବଢିକିରି ପ୍ରତ୍ୟେକ 10 ବର୍ଷରେ ଆଜି କହୁଛେ ଆମେ 52%, ମେ ବି ଏ ବି 56% ହେଇପାରେ, 60% ହେଇପାରେ। ଆମ ପାଖରେ କାହା ପାଖରେ କଳନା ନାହିଁ।
ଆଜ୍ଞା, ହଁ।
ଜାତି ଜନଗଣନା ହବାର ଆବଶ୍ୟକତା ଅଛି। ହଜାର ହଜାର ବର୍ଷ ଧରିକି ଯୋଉମାନେ ପଛରେ ଅଛନ୍ତି, ସାମାଜିକ ଅର୍ଥନୈତିକ ଦୁର୍ଗତି ଭିତରେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ଆଗୁଆ ଆଣିବା ପାଇଁ ଜନଗଣନା ହବା ଦରକାର।
ହୁଁ
ବହୁତ ବର୍ଷ ହେଲା ଏ ସଂଘର୍ଷ ଚାଲୁଥିଲା। ଏଜି ସେମାନେ କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି, ଏପର୍ଯ୍ୟନ୍ତ ଏକ୍ଜିକ୍ୟୁଟ କରିନାହାନ୍ତି, କାରଣ ଆଗରେ ଗୋଟେ ବିହାର ଇଲେକ୍ସନ ଅଛି। ମତେ ତ ଜଳ ଜଳ ଦେଖାଯାଉଛି, ଏଇଟା ଗୋଟେ ହଉଛି ଜିମିକ୍।
ହୁଁ
ହୁଏତ ବିହାର ଇଲେକ୍ସନ ସରିଲା ପରେ ପୁଣି ଆଉ କହିବେ 10% ଆମେ ଅର୍ଥନୈତିକ ଯୋଉମାନେ ଦୁର୍ଗତିରେ ଅଛନ୍ତି ସେମାନଙ୍କୁ ଆମେ ଦଉଛୁ।
ହୁଁ
କିନ୍ତୁ କ୍ୟାବିନେଟ ଯେତେବେଳେ ନିଷ୍ପତ୍ତି ନେଇଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକାରୀ ହବା ଦରକାର, ତୁରନ୍ତ ହବା ଦରକାର। ଜନଗଣନା ହେଇକିରି କେତେ ପରସେଣ୍ଟ କାହାର ଅଛି ଭାରତ କଣ୍ଟେକ୍ସଟରେ, ଓଡିଶା କଣ୍ଟେକ୍ସଟରେ, ତାହା ଜଣା ପଡିଲା ପରେ ସେ ଅନୁସାରେ ବଜେଟ ପ୍ରୋଭିଜନ ବଗେରା ବଗେରା ବହୁତ କଥା ହବ। ଆଗ let the surface be clear, what is society, what is the percentage of different community.
okay Okay, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରଶ୍ନ ବି ଉଠୁଛି ଯେ ଯଦି ଜନଗଣନା ହେଉଛି ଏବଂ ଜାତିଭିତ୍ତିକ ଜନଗଣନା ତା ସହିତ ମିଶିକି ହେଉଛି, ତାହେଲେ ତାର କନସିକ୍ୱେନ୍ସେସ୍ କ'ଣ ହେବ, ତାର ପ୍ରଭାବ କ'ଣ ରହିବ ଏବଂ ତାର ଆଧାର ପ୍ରକୃତରେ କ'ଣ ରହିପାରେ, କେଉଁ କେଉଁ ଦିଗକୁ ଏଥିରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ଆମର ଯେଉଁ ଜନଗଣନା ହେଉଛି, ଜନଗଣନାରେ ଏସସି ମାନଙ୍କର ତାଲିକା ହେଉଛି, ଦଳିତ ମାନଙ୍କର, ଏସଟି ମାନଙ୍କର ହେଉଛି ନା ନାହିଁ?
ଆଜ୍ଞା।
ରିଲିଜିୟସ୍ ମାନଙ୍କର ହେଉଛି, ବିଭିନ୍ନ ଧର୍ମର ହେଉଛି, ସିଏ ବି ହେଉଛି।
ହୁଁ
କେବଳ ଅନ୍ୟମାନଙ୍କର ଜାତି ଆଧାରିତ ହେଉନଥିଲା।
ହୁଁ
1931ରେ ହେଇଥିଲା, ହୁଏନି। କିନ୍ତୁ ଆ ଭିତରେ ଆମେ ମଣ୍ଡଳ କମିଶନ କାର୍ଯ୍ୟକାରୀ କଲୁଣୁ, ସାମ୍ବିଧାନିକ ବ୍ୟବସ୍ଥା କରିଛୁ। ତା ବାଦେ ମୋଦି ସରକାର ଆସିଲା ପରେ 2019 ପୂର୍ବରୁ ଇକୋନୋମିକ୍ ଯେଉଁମାନେ ଏଇସବୁ ବ୍ୟାକୱାର୍ଡ କ୍ଲାସ୍ ରିଜର୍ଭେସନ, ଅନ୍ୟ ରିଜର୍ଭେସନ ପାଉନାହାନ୍ତି, ତାଙ୍କ ପାଇଁ ଇକୋନୋମିକ୍ ବ୍ୟାକୱାର୍ଡ କ୍ଲାସ୍ ପାଇଁ 10% ସମ୍ବିଧାନ ସଂଶୋଧନ କରିକି କରିଛୁ ଆମେ। ତାହେଲେ ଏଇ ଯେଉଁ ଲୋକମାନେ ବ୍ୟାକୱାର୍ଡ କ୍ଲାସ୍ ରହିଗଲେ, ତାଙ୍କର ଜାତି ଆଧାରିତ ନ ହେବା ଫଳରେ ସେମାନେ ନ୍ୟାୟ ପାଇଲେ କି? 31 ମସିହା ଗୋଟେ ସେନ୍ସସ୍ ଉପରେ ଏ ଲୋକଙ୍କୁ, ଯେଉଁମାନେ ସବୁଠୁ ବଞ୍ଚିତ ଅବହେଳିତ, ତାଙ୍କୁ ନ୍ୟାୟ ଦିଆଯାଇପାରିବ କି?
ହୁଁ
ଏଇଟା ତେଣୁ ଦାବି ହେଉଥିଲା। ମୁଁ ଭାବୁଛି ନଗେନ୍ଦ୍ର ଯାହା କହିଲେ କହିବେ, ଏଇଟା କେବଳ ଅନ୍ୟ ସବୁ ଦଳ ଦାବି କରୁଥିଲେ ଏବଂ କଂଗ୍ରେସ ଦଳ ଗତ ନିର୍ବାଚନରେ ଆଙ୍କର ଯେଉଁଟା ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ତାଙ୍କର ଗୋଟେ ଦାବି କରିଥିଲେ, ରାହୁଲ ଗାନ୍ଧୀ ମଧ୍ୟ ବାରମ୍ବାର କହିଛନ୍ତି। କିନ୍ତୁ ବର୍ତ୍ତମାନ କିନ୍ତୁ କିଏ କରିବ ସେନ୍ସସଟା କେବଳ କେନ୍ଦ୍ର ସରକାର କରିବେ। ସେନ୍ସସ୍ ଆକ୍ଟ ଅନୁସାରେ ରାଜ୍ୟ ସରକାର ସର୍ଭେ କରିପାରିବେ, ବିହାରରେ ଯେଉଁଟା ହେଇଥିଲା, ଯେଉଁଟା ତେଲେଙ୍ଗାନାରେ ହେଇଛି। କିନ୍ତୁ ସେନ୍ସସ୍ କେବଳ କେନ୍ଦ୍ର ସରକାର, ସେନ୍ସସ୍ ଆକ୍ଟ ଅନୁସାରେ କେବଳ କେନ୍ଦ୍ର ସରକାର କରିପାରିବେ। ତେଣୁ ଏ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିକୁ ଯେଉଁମାନେ ଜାତି ଜନଗଣନା ପାଇଁ କହୁଥିଲେ ସମସ୍ତେ ସ୍ୱାଗତ କରୁଛନ୍ତି, କହୁଛନ୍ତି ଭଲ ନିଷ୍ପତ୍ତି ହେଲା, ଯିଏ ଦାବି କରୁଥାଉ ନା କାହିଁ ଏ ଗୋଟେ ଭଲ ନିଷ୍ପତ୍ତି ହେଲା। କାହିଁକିନା ଆପଣ ଗୋଟେ ଜିନିଷ କାର୍ଯ୍ୟକାରୀ କରୁଛନ୍ତି, ଜାତି ଆଧାରିତ ବ୍ୟବସ୍ଥାରେ ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି, ସୁବିଧା ଦେବା ପାଇଁ କରୁଛନ୍ତି, କିନ୍ତୁ ଆପଣଙ୍କ ଡାଟା ନାହିଁ, ବିନା ଡାଟାରେ ହେବ କେମିତି? ତେଣୁ ଏଇଟା ହେଲା, ଏଇଟା ହେବା ନିହାତି ଆବଶ୍ୟକ ଥିଲା। ଯିଏ ମାଷ୍ଟର ଷ୍ଟ୍ରୋକ୍ କୁହନ୍ତୁ, ଇନ୍ଦିରା ଗାନ୍ଧୀ ମୋଦି କ୍ରେଡିଟ୍ ନେଇପାରନ୍ତି, ରାହୁଲ ଗାନ୍ଧୀ କହିପାରନ୍ତି ମୁଁ ଦାବି କରି ଆସୁଥିଲି, ମୁଁ ପାର୍ଲାମେଣ୍ଟ ବି କହିଛି, ଆମ ମାନିଫେଷ୍ଟୋ ହେଲା, ଆମ କଥା ବି ହେଲା, ଉଭୟ କ୍ରେଡିଟ୍ ନିଅନ୍ତୁ, କିନ୍ତୁ ଏ କଥାର ଆବଶ୍ୟକତା ଅଛି। କାହିଁକିନା ଏଇ ଲୋକମାନଙ୍କୁ ନ୍ୟାୟ ଦେବା ହେଲେ ଏ ଜାତି ଆଧାରିତ ଜନଗଣନାର ଆବଶ୍ୟକତା ରହିଛି।
କ୍ରେଡିଟ୍ ଯିଏ ବି ନିଅନ୍ତୁ, କିନ୍ତୁ ୟାର ଗୋଟେ ବଡ଼ ଆବଶ୍ୟକତା ରହିଛି।
ଓଡ଼ିଶା ସରକାର ଯୋଉ
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ 2010ରେ ମନମୋହନ ସରକାର କେନ୍ଦ୍ରରେ ସୋସିଓ ଇକୋନୋମିକ ଡାଟା ଦେଲେ, ଜାତିଭିତ୍ତିକ ଜନଗଣନା କଥା କୁହାଯାଇଥିଲା, କିନ୍ତୁ ତାର ଡାଟା ଆସିଲାନି।
ଜଷ୍ଟିସ ବିଶ୍ୱାଳ କମିଶନ ରିପୋର୍ଟ କାହିଁକି ରାଜ୍ୟ ସରକାର?
2016ରେ ଆସିଲା, ଯାହା ବିଜେପି ସରକାର ବା ଏନଡିଏ ସରକାର ସମୟରେ ଆସିଲା, କିନ୍ତୁ ସେଥିରେ ବି ଜାତି ଜନଗଣନାର ଡାଟା ଦିଆଗଲା ନାହିଁ। ସେତେବେଳେ ବିଜେପି କଡ଼ା ସମାଲୋଚନା କରୁଥିଲା ୟୁପିଏ ସରକାରକୁ। କିନ୍ତୁ ଆଜି ଦେଖନ୍ତୁ, ଏତେ ଦିନ ଭିତରେ 2014ରୁ କେନ୍ଦ୍ରରେ ସରକାର ଆସିଲେଣି ଆପଣ, କିନ୍ତୁ ଏତେ ଦିନ ଭିତରେ କାହିଁକି ଇଏ ସର୍ଭେ କରାଗଲା ନାହିଁ ବା କାହିଁକି ଜନଗଣନା କଥା କୁହାଗଲା ନାହିଁ? 2021ରେ ଆଲୋଚନା ହେଲା, କିନ୍ତୁ ତାହା ହେଲା ନାହିଁ। ତ ଇଏ ପ୍ରଶ୍ନ ତ ଉଠିବ, ଏବେ କାହିଁକି?
ଦେଖନ୍ତୁ, ସମୟ ମାନେ ଦେଶରେ ବହୁତ ପ୍ରସଙ୍ଗ ଅଛି, ଆପଣଙ୍କର ବିଭିନ୍ନ ପ୍ରସଙ୍ଗ ଅଛି, ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମାଧାନ କରୁଛନ୍ତି। ମୁଁ ସ୍ୱୀକାର କରୁଛି ଯେ ଜାତି ଭିତ୍ତିକ ଜନଗଣନା ଆବଶ୍ୟକତା ଥିଲା ଏବଂ କୋଉଠି ନା କୋଉଠି ଇଏ ସମଗ୍ର ଦେଶର ଯୋଉ ବିଭିନ୍ନ ରାଜ୍ୟର କଥା ଅଛି, ବିଭିନ୍ନ ରାଜ୍ୟରେ ତାରତମ୍ୟ ଅଛି ଏବଂ ସମସ୍ତଙ୍କୁ ଏକ କରିକି ଗୋଟେ ନିଷ୍ପତ୍ତି ନବା ଇଏ ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ତଥାପି ଦେଖନ୍ତୁ, ଯାହା ନିଷ୍ପତ୍ତି ହେଇଥିଲା ଯେ ଜାତି ଭିତ୍ତିକ ଜନଗଣନାରେ ନିଶ୍ଚିତ ଭାବରେ ସମାଜର ଉନ୍ନତି ହେବ ଏବଂ ସେଇ ନିର୍ଦ୍ଦିଷ୍ଟ ଜାତିର ଉନ୍ନତି ହେଲେ ଯାଇକି ଦେଶର ଉନ୍ନତି ହେବ, ତାକୁ ଆଖି ଆଗରେ ରଖିକି ଆଜି ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେତେବେଳେ ନିଷ୍ପତ୍ତି ନିଆଯାଇ ସାରିଛି, ତେଣୁ ଆଉ ପୂର୍ବ କଥା ଆଲୋଚନା କରିକିରି କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ
ମୁଁ କହିବି ଯେ ଏ ସମସ୍ତଙ୍କ ପାଖରେ ଦାୟିତ୍ୱ ଥିଲା। କେତେବେଳେ କେତେବେଳେ ଆମ ଅପେକ୍ଷା ଅନ୍ୟମାନେ ବହୁତ ସମୟ ଧରି ଦେଶକୁ ଶାସନ କରିଛନ୍ତି, ରାଜ୍ୟକୁ ଶାସନ କରିଛନ୍ତି, କିନ୍ତୁ ସେତେବେଳେ ସେମାନେ ନିଷ୍ପତ୍ତି ନେଇନାହାନ୍ତି ବା କାର୍ଯ୍ୟକାରୀ କରିନାହାନ୍ତି।
ଓକେ କିନ୍ତୁ ଯାହା ବି ହଉ, ଯାହା ନିଷ୍ପତ୍ତି ନିଆଯାଇଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ବିଳମ୍ବରେ ହେଉ ପଛେ ଇଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଗ୍ରହଣଯୋଗ୍ୟ ଏବଂ ଆଗକୁ କ'ଣ ହେଉଛି, କିଭଳି ଭାବରେ ଜାତି ଜନଗଣନା ହେଉଛି ଏବଂ କେଉଁ କେଉଁ ଆଧାରରେ ହେଉଛି ତାକୁ ମଧ୍ୟ ଦେଖିବାର ସମୟ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ସାମିଲ ହୋଇଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।